ପବିତ୍ର ମହାଶିବରାତ୍ରି ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଉଠିଲା ମହାଦୀପ। 10ଟା 40ରେ ନୀତି ସମ୍ପାଦନ, ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ପରିବେଶ। ସାରା ଦିନ ଉପାସ ରହି ଜାଗର ଜାଳିଲେ ଶ୍ରଦ୍ଧାଳୁ। ଉତ୍ସବ ମୁଖର ରାଜ୍ୟ ଓ ଦେଶର ସବୁ ଶୈବପୀଠ। ଶିବ ପଞ୍ଚାକ୍ଷରୀରେ କମ୍ପୁଛି ଗଗନ ପବନ। ହରିହର ଭେଟ ପରେ ପୁରୀରେ ଉଠିବ ମହାଦ୍ୱୀପ। ମହାଦୀପ ଉଠିବା ବେଳେ ଲିଙ୍ଗରାଜରେ ଅଘଟଣ। ମନ୍ଦିରକୁ ଚଢୁଥିବା ବେଳେ ଖସି ପଡ଼ିଲେ ସେବାୟତ। ତୁରନ୍ତ ମହାଦୀପକୁ ଧରି ଚୂଡ଼ାକୁ ଗଲେ ଅନ୍ୟ ଜଣେ ସେବାୟତ। ପ୍ରକାଶ ପାଇଲା ଅସନ୍ତୋଷ। ଦିନ ତମାମ ଭିଡ଼ ନିୟନ୍ତ୍ରଣରେ ପୋଲିସ ଫେଲ୍। ସୃଷ୍ଟି ହୋଇଥିଲା ଦଳାଚକଟା ସ୍ଥିତି। ଭିଆଇପି ନାଁରେ ବାହାର ଲୋକଙ୍କୁ ପାସ୍ ଦିଆଯାଇଥିବା ଅଭିଯୋଗ। ସୁଦାନରେ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ, 49 ଲୋକଙ୍କ ମୃତ୍ୟୁ, 10ରୁ ଅଧିକ ଆହତ ହୋଇଥିବା ସୂଚନା। କାରଣ ଅସ୍ପଷ୍ଟ। ଉଡ଼ାଣ ବେଳେ ଘର ଉପରେ ଖସି ପଡ଼ିଲା। 2023ରୁ ଲାଗି ରହିଛି ଗୃହଯୁଦ୍ଧ। ଏଯାଏଁ ଗଲାଣି 24,000ରୁ ଅଧିକ ଲୋକଙ୍କ ଜୀବନ। ଦୟାନଦୀ ପାଲଟିଛି ବିଷ। ନଦୀ ପାଣି ପିଇ ଯାଇଛି 7 ଜୀବନ। 2 ମାସ ବିତିବ ହେଲେ ନା ମିଳୁଛି ଅନୁକମ୍ପା ସହାୟତା, ନା ନିଆଯାଇଛି ପ୍ରଦୂଷଣ କାମ ପାଇଁ ପଦକ୍ଷେପ। ବିଭିନ୍ନ ନଦୀ ସୁରକ୍ଷା ସଂଗଠନର ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ ପାଇଁ ଦାବି। ସେପଟେ ବର୍ଷିଲେ ସତ୍ୟବାଦୀର ପୂର୍ବତନ ବିଧାୟକ। ପରିବେଶବିତ୍ଙ୍କ ବି ଚିନ୍ତା ପ୍ରକଟ। ଶକ୍ତିଶାଳୀ ବିଜେଡି, ସଶକ୍ତ ଓଡ଼ିଶା। ଜୋରଦାର ଚାଲିଛି ନିର୍ବାଚନୀ ପ୍ରକ୍ରିୟା। ଫୋକସରେ ତୃଣମୂଳ ସଂଗଠନ। ତାଳ ଦେଇ ଚାଲିଛି ରାଜନୈତିକ କାର୍ଯ୍ୟକ୍ରମ। ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ ନିଯୁକ୍ତି ପରେ ଜିଲ୍ଲା ସଂଗଠନ ନେବାକୁ ଯାଉଛି ନୂଆ ରୂପ। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜୁ ଜୟନ୍ତୀ ଓ ମହିଳା ଦିବସ। ନବୀନ ଆଦର୍ଶରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କିଏ ହେବେ ରାଜ୍ୟ ବିଜେପି ସଭାପତି? ଗଡୁଛି ତାରିଖ ପରେ ତାରିଖ, ହୋଇପାରୁନି ସହମତି। ପ୍ରଥମେ ଜାନୁଆରୀ, ଏବେ ପ୍ରଭାରୀ କହୁଛନ୍ତି ମାର୍ଚ୍ଚ 15 ସୁଦ୍ଧା ନୂଆ ମୁଖିଆ। ପଦକୁ ନେଇ ବାରି ହେଲାଣି କନ୍ଦଳ ଗନ୍ଧ। ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ସରୁନି କସରତ। ବଢୁଛି ଆଶାୟୀଙ୍କ ତାଲିକା, ଚିନ୍ତାରେ ନେତା। ଦଳ ଓ ସରକାର ମଧ୍ୟରେ ସମନ୍ୱୟ ପାଇଁ ଘନ ଘନ ବୈଠକ। ମହଙ୍ଗା ପଡ଼ିଲା ମହିଳା ହୋମଗାର୍ଡଙ୍କ ସହ ପ୍ରେମ। ପ୍ରତିଶ୍ରୁତି ଦେଇ ପ୍ରତାରଣା ପରେ ବନ୍ଧା ହେଲେ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି। ଗିରଫ ପରେ କରାଗଲା କୋର୍ଟ ଚାଲାଣ। ଡିଜିପିଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପଦର ଦୁରୁପଯୋଗ ଅଭିଯୋଗରେ ନିଲମ୍ବିତ। ପୀଡ଼ିତାଙ୍କ ବୟାନ ରେକର୍ଡ। ମାମଲାକୁ ଗୁରୁତର ସହିତ ନେଇଛି ପୁଲିସ।